ବେଙ୍ଗାଲୁରୁରେ ବନ୍ଧକ ଥିଲେ ଦାଦନ ଶ୍ରମିକ, ମାସେ ପରେ ଉଦ୍ଧାର କଲା ପୋଲିସ। ଫିରିଙ୍ଗିଆ ଅଞ୍ଚଳର ଭକ୍ତଚରଣଙ୍କୁ ପୋଲିସ ଉଦ୍ଧାର କରିଛି। ତେବେ ଫିରିଙ୍ଗିଆ ଥାନା ଡିମିରଗୁଡ଼ା ପଞ୍ଚାୟତ କରେକାମ୍ବା ଅଞ୍ଚଳର ଭକ୍ତ କହଁର ପ୍ରାୟ ଏକ ମାସ ହେବ ବେଙ୍ଗାଲୁରୁରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ବନ୍ଧକ ଥିଲେ। ତାଙ୍କୁ ଛାଡ଼ିବା ପାଇଁ ଦୁର୍ବୃତ୍ତମାନେ 10 ଲକ୍ଷ ଟଙ୍କା ଦାବି କରିଥିଲେ। ପୁଅକୁ ଛାଡ଼ିଦେବା ପାଇଁ ଭକ୍ତଙ୍କ ବୁଢ଼ୀମା 1,70,000 ଟଙ୍କା ଜମିବାଡ଼ି ସବୁ ବିକ୍ରି କରି ଦେଇସାରିଥିଲେ। କିନ୍ତୁ ସେମାନେ ଭକ୍ତଙ୍କୁ ଛାଡ଼ିବା ବଦଳରେ ଆହୁରି 10 ଲକ୍ଷ ଟଙ୍କା ଦାବି କରିଥିଲେ। ଘଟଣାକୁ ନେଇ ବିଭିନ୍ନ ଖବରକାଗଜ ଓ ସୋସିଆଲ ମିଡିଆରେ ଖବର ପ୍ରସାରଣ ପରେ ଏନେଇ ଫିରିଙ୍ଗିଆ ଥାନାରେ ଭକ୍ତଙ୍କ ସ୍ତ୍ରୀ ଏତଲା ଦେବା ସହ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ସାକ୍ଷାତ କରି ଗୁହାରି ଜଣାଇଥିଲେ। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିସି ବେଙ୍ଗାଲୁରୁ ପୋଲିସ ସହିତ ଆଲୋଚନା କରି ଏ ଦିଗରେ ପଦକ୍ଷେପ ପାଇଁ ଅନୁରୋଧ କରିଥିଲେ। ବର୍ତ୍ତମାନ ଭକ୍ତ ଉଦ୍ଧାର ହୋଇଥିବାରୁ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଅନ୍ୟପଟେ ଏହି ଘଟଣାରେ ବେଙ୍ଗାଲୁରୁ ପୋଲିସ ଚାରିଜଣ ଯୁବକଙ୍କୁ ଅଟକ ରଖିଛି। କନ୍ଧମାଳରୁ ପରିବାର ଲୋକଙ୍କ ସହ ଏକ ଟିମ୍ ବେଙ୍ଗାଲୁରୁ ଯାଇ ଆହତ ଶ୍ରମିକଙ୍କୁ ଓଡ଼ିଶା ଅଣାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ।
ବାଙ୍ଗାଲୋର ପୋଲିସ ବା ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରିକିରି ଏଥିରେ ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ତାଙ୍କର ଯିଏ ଭିକ୍ଟିମ୍ ଅଛନ୍ତି, ସେ ହେଉଛନ୍ତି ଭକ୍ତଚରଣ ମଲ୍ଲିକ। ସିଏ କମ୍ପ୍ଲେନେଣ୍ଟର ହଜବେଣ୍ଡ ହେବେ। ଆଉ ପ୍ରାଥମିକ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଆମେ ଭକ୍ତଚରଣ ମଲ୍ଲିକ ଯିଏ ଆକ୍ଚୁଆଲି ଭିକ୍ଟିମ୍ ଯିଏ, ସେ ତାଙ୍କ ଠିକ୍ କଣ୍ଡିସନ୍ ଠିକ୍ ଥିଲା। ସେ ଯାହା ଜଣାପଡ଼ୁଛି ପୋଲିସ, ବାଙ୍ଗାଲୋର ପୋଲିସ ତରଫରୁ, ସେ ବିଟିଏମ୍ ଲେଆଉଟ୍ରେ ଗୋଟେ ଆଇସୋଲେଟେଡ଼ ହାଉସ୍ରେ ସେ ତାଙ୍କୁ ରଖିଥିଲେ ଆଉ ସେ ଡିମାଣ୍ଡ କରୁଥିଲେ ଆଉ ତାଙ୍କ ଠିକ୍ ଅଛନ୍ତି ସେ। ଏଇଟା ଆକ୍ଚୁଆଲି ଏବେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏଇଟା ଅଛି। ଆମେ ବାଙ୍ଗାଲୋର ପୋଲିସ ସହିତ ଏସ୍ପି କନ୍ଧମାଳ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟସ୍, ଫର୍ଦର ଇମ୍ପ୍ରୁଭମେଣ୍ଟସ୍ ଆସେ, ଏଇଟା ଆମେ ଆପଣମାନଙ୍କୁ ଜଣାଇ ପାରିବୁ।
ଫିରିଙ୍ଗିଆରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, ସରକାର ନ୍ୟୁଜ୍।